Hey guys, welcome to my mini vlog. ଆଉ ଆପଣଙ୍କ ଆଡ଼େ ନୂଆବର୍ଷ ପାଇଁ ଫିଷ୍ଟ ହେଲାଣି କି ନାହିଁ? ଆମର ଆଜିଠୁ ଷ୍ଟାର୍ଟ ହେଇଗଲା ଭାକୁର ମାଛର ଝୋଳ। ପ୍ରାୟ 20-25 ଜଣ ମିଶି ଆମେ ଗୋଟେ ଫିଷ୍ଟ କରିଥିଲୁ। ଭାକୁର ମାଛ ଝୋଳ ଆଉ ଭାତ। କଦଳୀ ପତ୍ର କାଟିବାର ଦାୟିତ୍ୱ ଏଇ ମହାନ ବଡ଼ ବ୍ୟକ୍ତିକୁ ଦିଆଯାଇଥିଲା। ଦେଖନ୍ତୁ, ପ୍ରାଣପଣେ ଡେଇଁ ଡାଇଁକି ଚେଷ୍ଟା କରି କାଟି ଆଣିଲା ନା ଆଉ। ତାପରେ ମଝିରେ ମଝିରେ ମୁଁ କ'ଣ ସବୁ ପକାଇ ଚାଲିଥିଲି। ବଡ଼ ଭାଇ ଆମର ରୋଷେଇ କରୁଥିଲେ। ସିଏ ସବୁ ଭଲ ଭଲ ରୋଷେଇ କରନ୍ତି। ଯେକୌଣସି ଫିଷ୍ଟ ହେଲେ ସିଏ ହିଁ ରୋଷେଇ କରନ୍ତି। ତାଙ୍କ ଡାଇରେକ୍ସନ୍ ଅନୁସାରେ ରୋଷେଇ ଚାଲିଥିଲା ଆଉ ରୋଷେଇଟି ବହୁତ ହି ବଢ଼ିଆ ହେଇଥିଲା। ଭାକୁର ମାଛର ଝୋଳଟା ଝୋଳ ଭଳିଆ ହେଇଥିଲା ନା ଆଉ। ଏଠି ରୋଷେଇ ଚାଲୁ ଚାଲୁ ଆମ ଝିଅ ଥାଳି ଧରି ପଳେଇ ଆସିଲାଣି, ରୋଷେଇ ସରିଲା କି ନାହିଁ? ମଝିରେ ମଝିରେ ମୋ ହାତ ବି ଟିକେ ଟିକେ ବାଜୁଥିଲା। ମୋ ହାତ ନ ବାଜିଲେ ତ କିଛି ହେବନି ଆଉ, ଆପଣ ତ ଜାଣିଛନ୍ତି।
ଆମର ଏଠି ଫିଷ୍ଟ ଚାଲିଛି ଆଉ ଏଠି ଗୋଟେ ଲୋକ, ମହିଳା ବ୍ୟକ୍ତି, ମହିଳା ବ୍ୟକ୍ତି ଏକ୍ସରସାଇଜ କରୁଛନ୍ତି ଖାଇବେ ବୋଲି, କାରଣ ତାଙ୍କର ଯାହା ଖାଇଥିଲେ ଝଡ଼ି ନାହିଁ। ଏବେ ମୁଁ ବି କରିବି।
ତୁ ଜାଣି ଖାଲି ବାଦାମ ଘରୁ ଡେଗଟା ଘିନି ଆସିବୁ।
ଆମର ନାଲି ନାଲି ମାଛ ତରକାରୀ ରେଡି, ଏଠି ଭାତ ରେଡି, ସବୁ ରେଡି।
ମୁଁ ବି ରେଡି।
ଖାଇବାକୁ ରେଡି। ସବୁ ଯେତେବେଳେ ରେଡି ରେଡି ହେଇଗଲା, ଆମେ ଆଉ କାହିଁ ଲେଟ୍ କରିବୁ? ଆମେ ବି ବସିଗଲୁ ଖାଇବାରେ। ଆମେ ଫାଷ୍ଟ ବଚ୍ଚା ପାର୍ଟି ବସିଥିଲୁ ଖାଇବା ପାଇଁ। ଖାଉ ଖାଉ କଥାବାର୍ତ୍ତା ଚାଲିଥିଲା। ମୋ ଭାଗ୍ୟରେ ପଡ଼ିଥିଲା ଭାକୁର ମାଛର ଫାଳେ ମୁଣ୍ଡ, ଆଉ ସେଇ ମୁଣ୍ଡଟା ଖାଇବା ପାଇଁ ମୋତେ ପୁରା ଫାଷ୍ଟରୁ ଲାଷ୍ଟ ଲାଗିଗଲା। ଦେଖିବେ, ଭିଡ଼ିଓ ଫାଷ୍ଟରେ ହିଁ ମୁଁ ବସିଥିବି, ଲାଷ୍ଟ ଯାଏଁ ହିଁ ବସିଥିବି। ଏଠି ଆମର ଡିସ୍କସନ୍ ଚାଲିଥିଲା, ଝୋଳ କେମିତି ହେଇଛି, ଟେଷ୍ଟି କେମିତି ହେଇଛି, ସବୁ କଥାବାର୍ତ୍ତା ଚାଲିଥିଲା। ତାପରେ ଆମର ଶେଷରେ ବସିଥିଲେ ମୁରବୀମାନେ, ମାନେ ଯେଉଁମାନେ ରୋଷେଇବାସର ହେଲ୍ପ କରିଥିଲେ। ଦେଖୁନାହାନ୍ତି, ଶେଷ ଯାଏ ବି ମୁଁ ବସିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। Thank.